ବଞ୍ଚିବେ ତ ସୁନୀତା ୱିଲିୟମ୍ସ? ପାଖରେ ରହିଛି ବହୁତ କମ୍ ଇନ୍ଧନ। ଯଦି ସରିଯିବ ଏହି ଇନ୍ଧନ, ସୁନୀତା କେମିତି ଫେରିଆସିବେ ପୃଥିବୀ ପୃଷ୍ଠକୁ? ସୁନୀତା ୱିଲିୟମ୍ସଙ୍କ ପାଖରେ କେତେ ଦିନ ପାଇଁ ବାକି ଅଛି ଇନ୍ଧନ? ଜାଣନ୍ତୁ ଏହାପରେ କ'ଣ ହେବ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁନୀତା ୱିଲିୟମ୍ସ ମହାକାଶରେ ଫସି ରହିବାର ପ୍ରାୟ ବିତିଗଲାଣି 2 ମାସ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁନୀତା ୱିଲିୟମ୍ସଙ୍କର ପ୍ରତ୍ୟାବର୍ତ୍ତନ ବିଷୟରେ କୌଣସି ସୂଚନା ମିଳିନାହିଁ। ଏବେ ପ୍ରଶ୍ନ ଆସୁଛି, ସୁନୀତା ୱିଲିୟମ୍ସଙ୍କର ମହାକାଶ ଯାନରେ କେତେ ଦିନ ପାଇଁ ଇନ୍ଧନ ବାକି ରହିଛି? କେବେ ସୁରକ୍ଷିତ ଭାବରେ ପୃଥିବୀକୁ ଫେରିବେ ସୁନୀତା ୱିଲିୟମ୍ସ? ସୁନୀତା ୱିଲିୟମ୍ସ ଏବଂ ତାଙ୍କର ସହଯୋଗୀ ବରି ୱିଲମରଙ୍କୁ ସ୍ପେସ୍ରେ ରହିବା ପାଇଁ ଖାଦ୍ୟ ଏବଂ ମହାକାଶ ଯାନ ଇନ୍ଧନର ଆବଶ୍ୟକତା ରହିଛି। ରିପୋର୍ଟ ଅନୁଯାୟୀ ମହାକାଶ ଯାନରେ ଆଉ ଅଧିକ ଦିନ ପାଇଁ ଇନ୍ଧନ ନାହିଁ। ନାସା ଖୁବ୍ ଶୀଘ୍ର ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବରି ୱିଲମରଙ୍କୁ ନିରାପଦରେ ପୃଥିବୀକୁ ଆଣିବାକୁ ପଡ଼ିବ। ଏଥିପାଇଁ ନାସା ନିରନ୍ତର ପ୍ରୟାସ ଜାରି କରୁଛି। ସୂଚନା ଅନୁଯାୟୀ, ସ୍ପେସ୍ ଏକ୍ସ ସହଯୋଗରେ ନାସା ଅଗଷ୍ଟ 18 ତାରିଖରେ ଏହାର କ୍ରୁ 9 ସ୍ପେସ୍ ମିଶନ ଆରମ୍ଭ କରିବାକୁ ଯାଉଛି। ଏହା ଅଧୀନରେ ଚାରିଜଣ ମହାକାଶଚାରୀ ଆଇଏସ୍ଏସ୍ରେ ଯିବେ। ଯଦି ନାସା ଅଗଷ୍ଟ 18 ପୂର୍ବରୁ ନିଜର ଷ୍ଟାରଲାଇନରକୁ ଅନଡକ୍ କରି ପୃଥିବୀକୁ ନ ପଠାଏ, ତେବେ ଆଇଏସ୍ଏସ୍ ସହିତ କ୍ରୁ 9 ମିଶନ ପାଇଁ ଡ୍ରାଗନ କ୍ୟାପସୁଲ ଡକ୍ କରିବା କଷ୍ଟକର ହୋଇଯିବ। ତେବେ ଖବର ଅନୁଯାୟୀ, ଜୁନ୍ 5 ତାରିଖରେ ଭାରତୀୟ ମୂଳ ମହାକାଶଚାରୀ ସୁନୀତା ୱିଲିୟମ୍ସ ତାଙ୍କର ସାଥୀ ବରି ୱିଲମୋରଙ୍କ ସହିତ ମହାକାଶକୁ ଯାଇଥିଲେ। କିନ୍ତୁ ବୋଇଂ ଷ୍ଟାରଲାଇନର ଏକ ତ୍ରୁଟି ଯୋଗୁଁ ଉଭୟ ମହାକାଶଚାରୀ ଫେରିପାରିନାହାନ୍ତି। ନାସା ସ୍ପେସ୍ ଏଜେନ୍ସି କହିଛି ଯେ ମହାକାଶଚାରୀ ସୁନୀତାଙ୍କୁ ଆହୁରି 45 ଦିନ ସମୟ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ବଞ୍ଚିବେ ତ ସୁନୀତା ୱିଲିୟମ୍ସ? ପାଖରେ ରହିଛି ଏତେ କମ୍ ଇନ୍ଧନ, ଯଦି ସରିଯିବ ତାହେଲେ ସୁନୀତା କେମିତି ଫେରିବେ ଅନ୍ତରୀକ୍ଷରୁ ପୃଥିବୀ ପୃଷ୍ଠକୁ? ସ୍ପେସକ୍ରାଫ୍ଟର ଜାଳେଣୀ ବା ଇନ୍ଧନ ସରି ସରି ଯାଉଛି। ତା ସହିତ ମହାକାଶ ଯାତ୍ରୀ ସୁନୀତାଙ୍କ ଜୀବନ ମଧ୍ୟ ସରି ସରି ଯାଉଛି। ମୃତ୍ୟୁ ଏବଂ ଜୀବନ ମଧ୍ୟରେ ଲଢ଼ୁଛନ୍ତି ସାହସୀ ଝିଅ ସୁନୀତା। ନିର୍ଭୀକତାର ସହିତ ସମସ୍ତ ଅସ୍ତ୍ର ବି ତାଙ୍କ ପାଖରେ ଅଛି, ମାତ୍ର ବିପଦ ତାଙ୍କୁ ଡାକିବାରେ ଲାଗିଛି, ମୋ ପାଖକୁ ଚାଲିଆ। ସୁନୀତା ନିଜର ଅନ୍ତରୀକ୍ଷ ସାଥୀ ବରି ୱିଲମୋରଙ୍କ ସହିତ ମହାକାଶରେ ଫସିକି ରହିଛନ୍ତି। କେବେ ସେମାନେ ସେଠାରୁ ଧରାପୃଷ୍ଠରେ ପାଦ ରଖିବେ, ସେମାନେ ବି ଜାଣିନାହାନ୍ତି, ନା ନାସା ବି ଜାଣିଛି। ପ୍ରାୟ 2 ମାସ ହେବ ଏହି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସେଠାରେ ରହିଯାଇଛନ୍ତି। ଉଭୟ ସୁନୀତା ୱିଲିୟମ୍ସ ଏବଂ ତାଙ୍କର ସାଥୀ ବରି ୱିଲମୋରଙ୍କର ସ୍ପେସକ୍ରାଫ୍ଟରେ ଜାଳେଣୀ ଏବଂ ଖାଦ୍ୟର ଆବଶ୍ୟକତା ରହିଛି। ରିପୋର୍ଟ ଅନୁଯାୟୀ ସେମାନଙ୍କ ପାଖରେ ଦୀର୍ଘ ଦିନ ପାଇଁ ଆଉ ଇନ୍ଧନ ନାହିଁ। ଏଭଳି ସ୍ଥିତିରେ ନାସା ପାଇଁ ଏକ ଆହ୍ୱାନ ରହିଛି। ନାସା ସେମାନଙ୍କୁ ତୁରନ୍ତ ପୃଥିବୀ ପୃଷ୍ଠକୁ ନେଇକି ଆସିବାର ଆବଶ୍ୟକତା ଅଛି, ନହେଲେ ଅକାଳରେ ମଳିନ ହୋଇଯିବେ ଏହି ଦୁଇ ଯୋଦ୍ଧା। ଲଗାତାର ଭାବରେ ନାସା ମଧ୍ୟ ପ୍ରୟାସ ଜାରି ରଖିଛି। ସ୍ପେସ୍ ଏକ୍ସ ସହିତ ମିଶି ଅଗଷ୍ଟ 18 ତାରିଖରେ ନାସା କ୍ରୁ 9 ମିଶନ ଲଞ୍ଚ କରିବାକୁ ଯାଉଛି। ଏଥିରେ ଚାରିଜଣ ଅନ୍ତରୀକ୍ଷ ଯାତ୍ରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯିବେ। ଯଦି ଏଭଳି କରିନପାରେ ନାସା, ତେବେ ଉଭୟ ଅନ୍ତରୀକ୍ଷ ଯାତ୍ରୀଙ୍କର ଜୀବନ ମୃତ୍ୟୁ ଆଡ଼କୁ ଟାଣି ହୋଇ ଚାଲିବ। ଷ୍ଟାରଲାଇନର ପାଇଁ ନାସାକୁ ପ୍ରାୟ 125 ଅରବ ଟଙ୍କାର କ୍ଷତି ରହିଛି। ଅନେକ ସମୟରେ ଏହା ସମସ୍ୟା ମଧ୍ୟରେ ଗତି କରିଥାଏ। ଏଥର ମଧ୍ୟ ସମାନ ଘଟଣା ଘଟିଛି। ଫଳରେ ଷ୍ଟାରଲାଇନର ଏୟାରକ୍ରାଫ୍ଟରେ ଏହି ଦୁଇ ଯାତ୍ରୀ ଅନ୍ତରୀକ୍ଷ ତ ଯାଇଛନ୍ତି, ହେଲେ ସେଠାରୁ ଫେରି ପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ମହାକାଶରେ ଫସିକି ରହିଛନ୍ତି ସୁନୀତା ୱିଲିୟମ୍ସ, ଆଉ ଚିନ୍ତା ବଢ଼ାଇଛି ସୁପରବଗ୍। ଏଣ୍ଟରୋବ୍ୟାକ୍ଟର ବଗଣ୍ଟୋନିସ୍ ନାମକ ଏକ ବ୍ୟାକ୍ଟେରିଆ ଉପରେ ଅନେକ ଆଣ୍ଟିବାୟୋଟିକ୍ ପ୍ରଭାବ ଦେଖାଉନଥିବାରୁ ଏହାକୁ ସୁପରବଗ୍ ବୋଲି କୁହାଯାଉଛି। ଶ୍ୱାସତନ୍ତ୍ରକୁ ସଂକ୍ରମିତ କରୁଥିବା ଏହି ବ୍ୟାକ୍ଟେରିଆ ସ୍ପେସ୍ ଷ୍ଟେସନରେ ଆବଦ୍ଧ ପରିବେଶରେ ଆହୁରି ଶକ୍ତିଶାଳୀ ହୋଇଥିବାର ସୂଚନା ମିଳିଛି। ତେବେ ମହାକାଶରେ ଫସିଛନ୍ତି ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ। ଏହାର ଭିତରେ 2 ମାସ ପୂରିବାକୁ ବସିଥିଲେ ବି ସେଠାରୁ ଫେରିବା କିମ୍ବା ତାଙ୍କୁ ଉଦ୍ଧାର କରିବା ସମ୍ଭବ ହେଉନି। ବୋଇଂ ନିର୍ମିତ ପ୍ରଥମ ସ୍ପେସକ୍ରାଫ୍ଟରେ ସେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯିବା ପରେ ଏହି ମହାକାଶ ଯାନରେ ଗୁରୁତର ସମସ୍ୟା ଦେଖାଦେଇଛି। ଏବେ ଭୂପୃଷ୍ଠରେ ଥିବା ଇଞ୍ଜିନିୟରମାନେ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ସେ ଆହୁରି ମାସାଧିକ ସମୟ ସେଠାରେ ରହିବେ ବୋଲି ଜଣାପଡ଼ିଛି।
ଜୁନ୍ 5 ତାରିଖରେ ଆମେରିକାର ଫ୍ଲୋରିଡାରୁ ଦୁଇ ଆଷ୍ଟ୍ରୋନଟ୍ ସୁନୀତା ୱିଲିୟମ୍ସ ଏବଂ ବ୍ୟାରି ୱିଲମରଙ୍କୁ ସାଥିରେ ଧରି ଉତ୍କ୍ଷେପଣ ହୋଇଥିଲା ବୋଇଂର ଷ୍ଟାରଲାଇନର ସ୍ପେସ୍କ୍ରାଫ୍ଟ। ଏହା ଥିଲା ବୋଇଂର ନିର୍ମିତ ପ୍ରଥମ ମହାକାଶ ଯାନ। ମିଶନ ଆରମ୍ଭରୁ ବାରମ୍ବାର ସମସ୍ୟା ଦେଖାଦେବା ପରେ ଲଞ୍ଚିଂକୁ ଏକାଧିକ ଥର ସ୍ଥଗିତ ରଖିବାକୁ ପଡ଼ିଥିଲା। ତେବେ ଶେଷରେ ଜୁନ୍ 5 ତାରିଖରେ ଲଞ୍ଚ ହୋଇ ଜୁନ୍ 6 ତାରିଖରେ ଏହା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲା। ଯୋଜନା ଅନୁଯାୟୀ ଏହା 8 ଦିନିଆ ମିଶନ ସାରି ତାର 13 ତାରିଖ ବେଳକୁ ଉଭୟ ସୁନୀତା ଏବଂ ବ୍ୟାରି ପୃଥିବୀକୁ ଫେରି ଆସିଥାନ୍ତେ। ହେଲେ ଚିନ୍ତାର ବିଷୟ, ତିନିଥର ସ୍ଥଗିତ ହେଲାଣି ଏହି ମିଶନ। ବୋଇଂ ଷ୍ଟାରଲାଇନର ସ୍ପେସ୍କ୍ରାଫ୍ଟରେ ଦେଖାଦେଇଛି ଜଟିଳ ସମସ୍ୟା। ସୂଚନା ଅନୁଯାୟୀ ସେଥିରେ ପାଞ୍ଚଟି ସ୍ଥାନରେ ହିଲିୟମ୍ ଲିକ୍ ହେଉଛି। 28ରୁ ପାଞ୍ଚଟି ଥ୍ରଷ୍ଟର ଅଚଳ ହୋଇଯାଇଛି। ପ୍ରୋପେଲାଣ୍ଟ ଭାଲ୍ଭ ମଧ୍ୟ କାମ କରୁନାହିଁ। ମହାକାଶ ଯାନର ଦିଗ ବଦଳାଇବା, କ୍ଷିପ୍ର ବେଗକୁ ହ୍ରାସ ବା ନିୟନ୍ତ୍ରଣ କରିବା ଏବଂ ପୃଥିବୀର ବାୟୁମଣ୍ଡଳରେ ସୁରକ୍ଷିତ ପ୍ରବେଶ କରିବା ପାଇଁ ଏସବୁ ଯନ୍ତ୍ର ଅତି ଜରୁରୀ ବୋଲି କୁହାଯାଉଛି। ଗୋଟିଏ ପଟେ ସମୟ ଗଡ଼ି ଚାଲିଥିବା ବେଳେ ସେପଟେ ପାଖେଇ ଆସୁଛି ଆଉ ଏକ ଗୁରୁତର ସମସ୍ୟା। ସୀମିତ ଇନ୍ଧନ ଧାରଣ କ୍ଷମତା ଯୋଗୁଁ ଷ୍ଟାରଲାଇନର ଅତି ବେଶୀରେ 45 ଦିନ ପାଇଁ ସ୍ପେସ୍ ଷ୍ଟେସନରେ ଡକ୍ ହୋଇ ରହିପାରିବ। ତେଣୁ ପ୍ରାୟ ଏହାରି ଭିତରେ ବିତିଗଲାଣି ଅନେକ ଦିନ, ଯାହା ନାସାର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ସେଫ୍ଟି ଟେଷ୍ଟ ସଫଳ ହେଲେ ଜୁଲାଇ 2 ବା 6 ଆଡ଼କୁ ଏହା ଫେରିପାରେ ବୋଲି ଆଶା ରଖାଯାଇଥିଲା। କେବଳ ଯାନ୍ତ୍ରିକ ସମସ୍ୟା ନୁହଁ, ମହାକାଶଚାରୀଙ୍କ ଚିନ୍ତା ବଢ଼ାଇଛି ସୁପରବଗ୍। ଅଧିକ ଦିନ ସେଠାରେ ରହିଲେ ଅଡ଼ୁଆରେ ପଡ଼ିବେନି ତ ସୁନୀତା, ସେ ନେଇ ଆଶଙ୍କା ବଢ଼ିଯାଇଛି। ଅନ୍ତରୀକ୍ଷରେ ଅହରହ ଘୁରି ବୁଲୁଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଜୀବାଣୁ ଓ ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିବାକୁ ଅତ୍ୟନ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଏ। ମାତ୍ର ସେଠାରେ ଏକ ବ୍ୟାକ୍ଟେରିଆ ବା ଜୀବାଶ୍ମର ଉପସ୍ଥିତି ଠାବ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଣ୍ଟରୋବ୍ୟାକ୍ଟର ବଗାଣ୍ଡେନେସିସ୍ ନାମକ ଏହି ବ୍ୟାକ୍ଟେରିଆ ଉପରେ ଅନେକ ଆଣ୍ଟିବାୟୋଟିକ୍ ପ୍ରଭାବ ଦେଖାଉନଥିବାରୁ ଏହାକୁ ସୁପରବଗ୍ ବୋଲି କୁହାଯାଉଛି। ଶ୍ୱାସତନ୍ତ୍ରକୁ ସଂକ୍ରମିତ କରୁଥିବା ଏହି ବ୍ୟାକ୍ଟେରିଆ ସ୍ପେସ୍ ଷ୍ଟେସନର ଆବଦ୍ଧ ପରିବେଶରେ ଆହୁରି ଶକ୍ତିଶାଳୀ ହୋଇଥିବା ସୂଚନା ମିଳିଛି। ଏଭଳି ସ୍ଥିତିରେ 58 ବର୍ଷୀୟା ସୁନୀତା ୱିଲିୟମ୍ସ ଆବଶ୍ୟକତାଠାରୁ ଅଧିକ ଦିନ ସେଠାରେ ବିତାଇବା କେତେ ସୁରକ୍ଷିତ, ତାକୁ ନେଇ ଆଶଙ୍କା ଦେଖାଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।